ଏମକେସିଜିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। କନକ ନ୍ୟୁଜ୍ରେ ଖବର ଦେଖି ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆରଡିସି। କେଉଁ ପରିସ୍ଥିତିରେ ହେଲା ଏଭଳି ଘଟଣା, ତଦନ୍ତ ପରେ ନିଆଯିବ ନିର୍ଦ୍ଦେଶ। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। କାଦୁଅ ରାସ୍ତା ପାଇଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ। ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇ ଖପ୍ପା ଛାତ୍ରଛାତ୍ରୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ସ୍କୁଲର ଛାତ୍ରଛାତ୍ରୀ ଫିଙ୍ଗିଲେ ପାଣିଆ ଡାଲମା ଓ ଯାଉ ଭାତ। ଅନେକ ସ୍କୁଲରେ ଖରାପ ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ପୂରିଲା 6 ବର୍ଷ। ଆଜି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ମିଳିପାରେ ରାଜ୍ୟ ମାନ୍ୟତା। ସଂସଦୀୟ ଦଳ ବୈଠକରେ ହୋଇପାରେ ଆଲୋଚନା। ଶୁଳ୍କ ବୃଦ୍ଧି ନେଇ ପୁଣି ଧମକାଇଲେ ଟ୍ରମ୍ପ। ରୁଷରୁ ତେଲ କିଣିବା ନେଇ ଭାରତକୁ ପୁଣି କଲେ ଟାର୍ଗେଟ। ବୈଦେଶିକ ମନ୍ତ୍ରାଳୟର କଡ଼ା ଜବାବ। ଆମେରିକା ପରମାଣବିକ ଶିଳ୍ପ ପାଇଁ ରୁଷଠୁ କିଣୁଛି ୟୁରାନିୟମ। ୟୁରୋପୀୟ ସଂଘ ବି କିଣୁଛି ସାର ଓ ଖଣିଜ ସାମଗ୍ରୀ। ହେଲେ ଭାରତକୁ କାହିଁକି କରାଯାଉଛି ଟାର୍ଗେଟ? ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ବ୍ୟାଙ୍କ ଋଣ ଠକେଇ ମାମଲାରେ ଆଜି ଇଡିରେ ହାଜର ହେବେ ଅନିଲ ଅମ୍ବାନୀ। କମ୍ପାନୀ ବିରୋଧରେ ରହିଛି 17,000 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗ। 12ରୁ 13 ପବ୍ଲିକ ସେକ୍ଟରରୁ ଋଣ ନେଇଛନ୍ତି ଅନିଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।